ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହେଲେ। ଆଜି ସକାଳେ ରାୟଗଡ଼ାରୁ ଆନ୍ଧ୍ରପ୍ରଦେଶ ଯିବା ରାସ୍ତାରେ ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାଟି ଲାଡାରୁ ଜମାଦେଇ ପେଣ୍ଠ ପଞ୍ଚାୟତ ଯିବା ରାସ୍ତାରେ ତେପଲରେବା ସ୍ଥାନରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା ଦେବା ଯୋଗୁଁ ଦୁର୍ଘଟଣା ଘଟିଛି। OR 15 M 1346 24 ଚକିଆ ଟ୍ରକ୍, ଅନ୍ୟ ଗାଡ଼ି ନମ୍ବର ହେଲା UP 82 CT 2096 load ଗାଡ଼ି ଦୁହେଁ ମୁହାଁମୁହିଁ ପରସ୍ପରକୁ ଧକ୍କା ଦେବା ଯୋଗୁଁ ଦୁର୍ଘଟଣା ଘଟିଛି। OR 15 M 1346 truck Andhra Pradesh ଯାଉଥିଲା। ଏହି 24 ଚକିଆ ଟ୍ରକ୍ ଅନ୍ୟ ରାୟଗଡ଼ାକୁ ଆସୁଥିବା ଟ୍ରକ୍ ସହ ଧକ୍କା ଦେବା ଯୋଗୁଁ ଭାରସାମ୍ୟ ହରାଇ ତିନି ପାଲଟି ମାରିଥିଲା। ଦୁଇ ଗାଡ଼ିର ଚାଳକଙ୍କୁ ସାମାନ୍ୟ ଆଘାତ ହୋଇଛି। ଶେଷଖାଲ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।